ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଗୋଷ୍ଠୀ ସଂଘର୍ଷ ସେତିକି ବଢ଼ିବାରେ ଲାଗିଛି। ପୂର୍ବରୁ କର୍ମ ଓ ରାଜନେତା ଆକ୍ରୋଶରେ ଶିକାର ହେଉଥିବା ବେଳେ ଏବେ ପିପିଲି ବିଡିଓ ରଶ୍ମିତା ନାଥ ଜନ ଅସନ୍ତୋଷର ଶିକାର ହୋଇଛନ୍ତି। ପିପିଲି ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ ଦାୟିତ୍ୱ ମହାବୀର ମହିଳା ଗୋଷ୍ଠୀକୁ ପ୍ରଦାନରେ ଏହି ବିବାଦ ଉଗ୍ର ରୂପ ନେଇଛି। ତେବେ ବିବାଦର ସମାଧାନ ପାଇଁ ବିଡିଓ ପଞ୍ଚାୟତକୁ ଆସିଥିଲା ବେଳେ ମହିଳାମାନେ ବିଡିଓଙ୍କୁ ଘେରି ପ୍ରତିବାଦ ଜାହିର କରିଥିଲେ। ତେବେ ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ଶାନ୍ତ ପଡ଼ିଥିଲେ। ଖବର ପାଇ ପୋଲିସ ପହଞ୍ଚି ବିଡିଓଙ୍କୁ ଉଦ୍ଧାର କରିଛି। ଅପରପକ୍ଷେ ବିଡିଓ ଏକପାଖିଆ ଭାବେ ମହାବୀର ଗ୍ରୁପ ରାଜନୈତିକ ଚାପରେ ଚାଉଳ ବଣ୍ଟନ ଦାୟିତ୍ୱ ଦେଇଥିବା ଅଭିଯୋଗ ବି ହୋଇଛି।
ଆମେ ଆଜି ବ୍ଲକ ଯାଇଥିଲୁ, ଏଫଆଇଆର୍ ନୋଟିସ୍ କରିକି ଆସିଲୁ। କିନ୍ତୁ ଆମକୁ କହିଲେ ଚାଉଳ ଏଇନା ବଣ୍ଟା ହେଇପାରିବନି, ସ୍ଥଗିତ ରହିଲା। ସେଇଥିରୁ ଘରକୁ ଆସିକି ଲୁଗାପଟା ବଦଳିନୁ, ଚାଉଳ ଗାଡ଼ି ଆସି ଲାଗିଲା। ଚାଉଳ ଗାଡ଼ିକୁ ଆମେ ବ୍ରେକ୍ କରିବାକୁ ଯେତେବେଳେ ଗଲୁ, ସେଠି କିଛି ଲୋକ ଥିଲେ, ଆମ ଲୋକ ଆମକୁ ବିରୋଧ କରି ବାଡ଼ିଆ ପିଟା କରି ଆମ ଲୁଗାପଟା ଚିରାଚିରି କରିଛନ୍ତି। ବିଜେଡ଼ି ଲୋକ, ସେ ବିଜେଡ଼ି ଲୋକ।
କୋଉମାନେ ସବୁ ତାଙ୍କ ନାଁ ଟିକେ?
ତାଙ୍କ ନାଁ ହେଲା ସେ ଆମ ନହଳାର ଟୁଲୁ ଆଉ ବୁଲୁ।
କଣ କଲେ ତମ?
ଆମକୁ ଆମେ ଗାଡ଼ି ବ୍ରେକ୍ କରିବା ହେତୁ ଆମକୁ ବାଡ଼ିଆ ପିଟା କରି ଲୁଗାପଟା ଚିରାଚିରି କରି ବେଜିତ କଲେ, ବାଉରାଣୀ ଫାଉରାଣୀ ବିଭିନ୍ନ ପ୍ରକାର କହିଲେ। ନିର୍ଦ୍ଦିଷ୍ଟ କିଛି ମାନେ ତାଙ୍କ ଦଳୀୟ ଲୋକକୁ ହିଁ ବଣ୍ଟା ହେଇଥାନ୍ତା, ସେ ବିଜେଡ଼ି ଦଳୀୟ ଲୋକଙ୍କୁ।
ବ୍ଲକରେ ପଞ୍ଚାୟତର 5ଟି ମହିଳା ଗୋଷ୍ଠୀମାନେ ଡିଲରସିପ୍ ପାଇଁ ଆବେଦନ କରିଥିଲେ ମଧ୍ୟ ବିଡିଓ କରୋନା କଟକଣାର ଆଳରେ ବଣ୍ଟନ ଦାୟିତ୍ୱକୁ ସ୍ଥଗିତ କରିଥିଲେ। କିନ୍ତୁ ପଞ୍ଚାୟତର ସବୁ ଗ୍ରୁପକୁ ବ୍ଲକ ଅଫିସରୁ ବିଦା କରିବା ପରେ ବିଡିଓ ମହାଶୟ ରାତି ଅଧିଆ ମହାବୀର ଗ୍ରୁପକୁ ବଣ୍ଟନ ଦାୟିତ୍ୱ ଦେଇଥିଲେ। ତେବେ ବଣ୍ଟନ ଦାୟିତ୍ୱ ଦେବା ସହ ମହାବୀର ଗ୍ରୁପକୁ ରାତି ଅଧିଆ ଚାଉଳ ପ୍ରଦାନ ବି କରିଥିଲେ। ତେବେ ଟ୍ରକ୍ ଚାଳକ ଆସୁଥିବା ଖବର ପାଇ ଅନ୍ୟ ଗ୍ରୁପର ମହିଳା ଓ ସମର୍ଥକ ଗ୍ରାମବାସୀ ମିଳିକରି ଚାଉଳ ଟ୍ରକକୁ ଅଟକାଇଥିଲେ। ଅଟକାଇବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ସହ ଧସ୍ତାଧସ୍ତି ବି ହୋଇଥିଲା। ତେବେ ମହାବୀର ମହିଳା ଗ୍ରୁପ ବିଜେଡି ସମର୍ଥିତ ହୋଇଥିବାରୁ ତାଙ୍କୁ ବିଡିଓ ଡିଲରସିପ୍ ପ୍ରଦାନ କରିଥିବା ବିରୋଧୀ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ କରୋନା କଟକଣା ଓ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବେଳେ ବିଡିଓଙ୍କ ଏପରି ଏକପକ୍ଷିଆ ନିଷ୍ପତ୍ତିକୁ ସାରା ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି।
ପଞ୍ଚାୟତ ଜିନିଷ ଯେଉଁ ଆମର ଆସେ, ସବୁ ରାସନ ଜିନିଷ ଏଠି ରୁହେ, କେଉଁଠି ପଞ୍ଚାୟତରେ। କିନ୍ତୁ ସେମାନେ ଷଡ଼ଯନ୍ତ୍ର କରିକି ଗୋଟେ ଗୋଷ୍ଠୀ ନାଁରେ ନେଇକି ନିଜ ନାଁରେ କରିକି ଗୋଷ୍ଠୀ ନାଁ ଖାଲି ଦେଉଛନ୍ତି କେବଳ କଳି କରିବା ପାଇଁ। ହେଲା, ଆମେ ଯାଇକି କମ୍ପ୍ଲେନ୍ ଦେଇଥିଲୁ କାଲି, ଆମକୁ ତ କହିଲେ ଯେ ବୁଝା ହେବ। ଆଜି ଡକେଇଲେ ବୁଝିବା ପାଇଁକି 5ଟାରେ ଆମକୁ ଛାଡ଼ିକି ଚାଉଳ ଗାଡ଼ି କେଉଁ ହିସାବରେ ପଠେଇଲେ? ସେ କ'ଣ ପଇସା ଖାଇକି ଏ କାମ କରୁଛନ୍ତି ନା ଆମ ଭିତରେ କଳି ଲଗେଇବା ପାଇଁ କରୁଛନ୍ତି? ବିଡ଼ିଓ ବୋଲି କ'ଣ ସିଏ କ'ଣ ସେଇ ମଣିଷ ନା ନାହିଁ? ରାଜନୀତି ପଶିଛି, ଫୁଲ ରାଜନୀତି ପଶିଛି। ବିଜେଡି ବାଲା ଏଇ ଅଜୁଲଙ୍କା କରୁଛି ଖେଳ, ଏମିତି ଖେଳ ଗୋଟା କରିକି ଆମ ଗଣ୍ଡଗୋଳରେ ସେ ଆମକୁ 2 ମାସ ବୁଲେଇ ଦେଇଛି ବାହାରେ। ଅଜୁଲଙ୍କା କିଏ? ପୂର୍ବତନ ସରପଞ୍ଚ ଅଜୁଲଙ୍କା।
ଆମର ଦାବିଟା ସେ ପୁରୁଣା ନୂଆ ଗ୍ରୁପକୁ ଦିଆ ହବନି ରେସନ କାର୍ଡ। ଭୋଟିଂ ସକାଶେ କେତେଟା ଭୋଟିଂ ନେବେ ବୋଲିକି ସିଏ ଏତିକ ଫର୍ଜରୀ କରିଛନ୍ତି। ବିଜେଡି ଦଳର ଲୋକ ଟୁଲୁ ବୁଲୁ ବିଜେଡି ଦଳ, ମାମି ହେଲା ବିଜେଡି ଦଳର, ଯୋଉ ଟିକିନା ହେନା ଅଜିଲଙ୍କା ହେଲା ବିଜେଡି ଦଳର।
ଅପରପକ୍ଷେ ପିଡିଏସ୍ ଚାଉଳ ଡିଲରସିପ୍ ମହାବୀର ଗ୍ରୁପକୁ ଦେବା ନେଇ ସରପଞ୍ଚ ଅସନ୍ତୋଷ ଜାହିର କରିଛନ୍ତି। ବିଡିଓ କ୍ଷମତାର ଅପବ୍ୟବହାର କରି ନିର୍ବାଚନ ଆଚରଣ ବିଧି ଲାଗୁଥିବା ବେଳେ ଆଇନକୁ ଫୁ କରି ନିର୍ଦ୍ଦିଷ୍ଟ ବିଜେଡି ସମର୍ଥିତ ଚାଉଳ ବାଣ୍ଟିବାର ଠିକା ଦେବାକୁ ନିନ୍ଦା କରିଛନ୍ତି। ତେବେ ଉକ୍ତ ମହିଳା ଗ୍ରୁପକୁ ସମର୍ଥନ କରି କିଛି ବିଜେଡି ଗୁଣ୍ଡା ଓ ଅନ୍ୟ ମହିଳା ସଭ୍ୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧସ୍ତାଧସ୍ତି କରିବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, 2017 ମସିହାରୁ ଆମେ ନିର୍ବାଚିତ ହୋଇ ଆସିବା ପରେ ଗ୍ରାମ ପଞ୍ଚାୟତର ମୌଳିକ ଅଧିକାର ହେଉଛି PDS ସାମଗ୍ରୀର ସୁଷମ ବଣ୍ଟନ କରିବା। କିନ୍ତୁ ଏଇ ଶାସକ ଦଳ, ଯେଉଁଟାକି ବିଜେଡ଼ି ଦଳ, ବ୍ଲକରେ ପ୍ରଭାବିତ କରି ସେମାନଙ୍କର ନେତାମାନେ ଗୁଣ୍ଡାମାନେ ବ୍ଲକରେ ପ୍ରଭାବିତ କରି ଆମକୁ, ଆମେ ସରପଞ୍ଚ ଅନ୍ୟ ଦଳର ସମର୍ଥିତ ହୋଇଥିବାରୁ ଆମକୁ କେବେ ହେଲେ PDS ବଣ୍ଟେଇ ଦେଲେ ନାହିଁ। ଆମେ ତ ତାଙ୍କ ସାଙ୍ଗରେ ହାତାହାତି ଦାଦାଗିରି କରିବୁ ନାହିଁ। ତେଣୁ ଆପଣ ଦେଖିବେ, ମାନ୍ୟବର କୋର୍ଟ ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେଇଛୁ। 2018 ମସିହାରେ ହାଇକୋର୍ଟଙ୍କ ଅର୍ଡ଼ର ବଳରେ ଆମେ PDS ବଣ୍ଟନ କରିଆସୁଛୁ ସୁଚାରୁ ରୂପେ, ଗ୍ରାମ ପଞ୍ଚାୟତର ସମସ୍ତ ହିତାଧିକାରୀ ସୁଚାରୁ ରୂପେ ପାଉଛନ୍ତି। କିନ୍ତୁ ହଠାତ୍ ଶୁଣାହେଲା ନଭେମ୍ବର ମାସରେ ସେଇ ବିଜେଡ଼ି ଲୋକଙ୍କର ପ୍ରରୋଚନାରେ କିଛି ଆମର ଅଫିସିଆଲ କର୍ମଚାରୀ ତାଙ୍କୁ ସାଥ ଦେବା ପାଇଁ, ତାଙ୍କୁ ସମର୍ଥନ କରି ଆମର ବଣ୍ଟେଇ ନ ଦେବା ପାଇଁ ଗୋଟେ ନୋଟିଫିକେସନ୍ କଲେ ଯେ ଗ୍ରାମ ପଞ୍ଚାୟତର ଟିଗିରିଆ ଗ୍ରାମରେ ଗୋଟେ ଦ୍ୱିତୀୟ ଡିଲର ନିଯୁକ୍ତି ପାଇବ, ସେ ଡିଲରସିପ୍ ପାଇଁ ଯିଏ ଇଣ୍ଟରେଷ୍ଟେଡ଼ ସେ ଆବେଦନ କର। ଆମର ଦାବି ହେଲା, ଆପଣ ଆଇନଗତ ଭାବରେ ଯେଉଁ ଦ୍ୱିତୀୟ ଏସ୍ଏସ୍ଜିକୁ ଡିଲରସିପ୍ ଦେଇଛନ୍ତି ତାର ସମାଧାନ ନ ହେବା ପର୍ଯ୍ୟନ୍ତ ଆପଣ ଯେମିତି ଗ୍ରାମ ପଞ୍ଚାୟତରେ ସୁଚାରୁ ରୂପେ ବଣ୍ଟା ହେଉଥିଲା ସେମିତି ବଣ୍ଟା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଘଟୁ ଏବଂ ନିର୍ବାଚନର ଆଦର୍ଶ ଆଚରଣ ବିଧି ଲାଗୁଥିବା ସମୟରେ ଏ ସମୟରେ ନୂତନ ଜାଗାରେ ବାଣ୍ଟିବାଟା ଏଇଟା ଗୋଟେ ଭୋଟରଙ୍କୁ ମନେଇବା ହାତେଇବା ଭଳି କାର୍ଯ୍ୟ ହେଉଛି। ତେଣୁ ଏଥିରୁ ସେ ନିବୃତ୍ତ ରୁହନ୍ତୁ।
ଅନ୍ୟପଟେ ମହାବୀର ମହିଳା ଗ୍ରୁପକୁ ଡିଲରସିପ୍ ଆଇନ ଅନୁଯାୟୀ ପ୍ରଶାସନ ପ୍ରଦାନ କରିଥିବା ମହାବୀର ଗ୍ରୁପର ସମ୍ପାଦିକା କହିଛନ୍ତି। କିଛି ନିର୍ଦ୍ଦିଷ୍ଟ ମହିଳା ଗ୍ରୁପକୁ ଡିଲରସିପ୍ ତାଲିକାରୁ କାମ କାଟି ନିଜର ଆକ୍ରୋଶର ଏପରି କାଣ୍ଡ ଭିଆଇଥିବା ଅଭିଯୋଗ ବି ହୋଇଛି। ତେବେ ଚାଉଳ ଟ୍ରକକୁ ଅଟକାଇ ନିର୍ଦ୍ଦିଷ୍ଟ ଗ୍ରୁପର ମହିଳାମାନେ ମାଡ଼ ମାରିବା ସହ ନାରକୀୟ କାଣ୍ଡ ଘଟାଇଥିବା ମହାବୀର ଗ୍ରୁପର ସମ୍ପାଦିକା କହିଛନ୍ତି।
ମହାବୀର ଏସ୍ଏଚ୍ଜି ବର୍ଷେ ଦେଢ଼ ବର୍ଷ ତଳେ ଆମର ଗୋଟେ ଫର୍ମ ଆସିଥିଲା ଯେ ଯେକୌଣସି ଏସ୍ଏଚ୍ଜି ବାଲା PDS Lakshminarayanpur ପଞ୍ଚାୟତର ତିଗିରିଆ ଗ୍ରାମର ଗୋଟେ PDS ଆସୁଛି, ଯେକୌଣସି ପ୍ରାର୍ଥୀ ତୁମେ ନେଇପାରିବ, ମହାବୀର ଏସ୍ଏଚ୍ଜି ଲୋକ ନେଇପାରିବ। ଆମ ଏସ୍ଏଚ୍ଜି ପକାଇଥିଲା ଫର୍ମ। ଫର୍ମ ପକାଇଲା ପରେ ଆମ ଏସ୍ଏଚ୍ଜିରେ ଆସିଲା। ଆସିଲା ପରେ ଆମ ଏବେ ଏଇ ଇଲେକ୍ସନ୍ ପୂର୍ବରୁ ଆସିଲା, ଏବେ 2-3 ଦିନ ହେବ ଆସିଲା। ଆସିଲା ପରେ ସରପଞ୍ଚ ଆମର ଯିଏ 2-3 ମାସ ତଳୁ ବାହାରି ଯାଇଛନ୍ତି, ମେମ୍ବର ପ୍ରେସିଡେଣ୍ଟ ଥିଲେ, ସେ ମେମ୍ବର ବାହାରି ଯାଇଛନ୍ତି, ସେମାନଙ୍କୁ ନେଇ ଏଠି 3 ଦିନ କାଳ ବ୍ଲକରେ ଧାରଣା କରି ତାପରେ ଏମିତି ସେଠିକି ନେଇ ତାଙ୍କୁ ଶିକ୍ଷା ଶିଖି କରି ଆଜି ଯେତେବେଳେ PDS ଆମର ଗଲା ଆମ ଏଠିକି କେଉଁଠିକି ନା ଆମ ଯେଉଁଠିକି ଆମର ଇଏ ହେଇଥିଲା ସେଠିକି ଅର୍ଡ଼ର ହେଇଥିଲା ସେଠିକି ଗଲା। ଆମେ ତ ଏ ବିଷୟରେ ଜାଣିନୁ ସେ ଆମକୁ ବାଡ଼ିଆ ବାଡ଼ି କରିବେ ବୋଲି। ଆମେ ଖାଲି ଗଲୁ ଯେ ଆମ ଦସ୍ତଖତ ମାରିବା ପାଇଁ। ମୁଁ ଯେହେତୁ ସେକ୍ରେଟାରୀ, ମୁଁ ଗଲି ଦସ୍ତଖତ ମାରିବା ପାଇଁ। ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯେତେବେଳେ ଆମେ ପ୍ରେସିଡେଣ୍ଟ ଆଉ 2-4ଟା ମେମ୍ବର ଗଲୁ ସେଠିକି, ତ ସେ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ କିଛି ଗ୍ରାମର ଲୋକମାନେ, ହରିଜନ ଲୋକମାନଙ୍କୁ ଲଗେଇକି ଆମକୁ ମାଡ଼ ମାରିଛନ୍ତି। ଆପଣ ନିଜେ ଦେଖିପାରନ୍ତି, ମୋର ହାତ ଖଣ୍ଡିଆ ହେଇକି, ଏପଟ ହାତ ଖଣ୍ଡିଆ, ଏଗୁଡ଼ା ସବୁ ଖଣ୍ଡିଆ ଖାବରା ହେଇ ମୋ ଚୁଟି ପଡ଼ି। ବଳରାମ ବେହେରା ଯିଏ, ସିଏ ନିଜେ ମୋତେ ଧକ୍କା ମାରିଛନ୍ତି। କୁଳମଣି ବେହେରା ବି ଜାବଡ଼ା ମାରିଛନ୍ତି। ସିଏ ମୋତେ ମାରିକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଯେହେତୁ ସେ ଏରିଆରେ ମୁଁ ଗୋଟେ ଜାଗା କିଣିକି ଘର କରିକି ଅଛି, ତ ସିଏ ବାରମ୍ବାର ଏମିତି ଆଗରୁ ମଧ୍ୟ ଗାଳିଗୁଲଜ କରନ୍ତି। ଆମେ PDS ଆଣିଲା ପକେଇଲା ଦିନଠୁ ଆମକୁ ଗାଳିଗୁଲଜ କରନ୍ତି ମୋତେ। ସିଏ ତ ନିର୍ବାଚନ କଥା ଛାଡ଼ନ୍ତୁ ନା, ଆମର ଯେତେବେଳେ PDS ପଡ଼ିଥିଲା ଆମ ଟାଇମ୍ ହେଲା ଆସିଲା, ନିର୍ବାଚନରେ ଆମର ଏଥିରେ କ'ଣ ଅଛି?
ଚାଉଳ ଯାଉଥିଲା ଆଜ୍ଞା ଡିଲରସିପ୍ ପାଖକୁ। ଆଜ୍ଞା, ସେ ରାଜଲକ୍ଷ୍ମୀ କ'ଣ ଏମିତି ଗୋଟେ ବେହେରା ନା ଆଜ୍ଞା।
କିଏ ପଠେଇଥିଲେ?
ସାକ୍ଷୀଗୋପାଳରୁ PPI।
କ'ଣ କହି ପଠେଇଥିଲେ?
କହିଲେ ଏଇଟା ଡିଲର ପାଖରେ ଖାଲି ହେବ ବୋଲି।
ତାପରେ ତମେ କୋଉଠୁ ନେଇକି ଆସିଥିଲ?
ଆମେ ସାକ୍ଷୀଗୋପାଳରୁ ନେଇକି ଆସିଥିଲୁ।
ସାକ୍ଷୀଗୋପାଳରୁ କୋଉଠି ଆସିଥିଲ?
ଆଜ୍ଞା, ବିଲିପଡ଼ା।
ବିଲିପଡ଼ା। କୋଉଠି ବଣ୍ଟା ଯାଇଥିଲା?
ଆଜ୍ଞା, ସେ ଡିଲରସିପ୍ ବିଲିପଡ଼ା ଡିଲରସିପ୍ ନେଇଥିଲେ ଯେ ତାଙ୍କରି ପାଖରେ ବଣ୍ଟା ହେଇଥାନ୍ତା। ଏଇଟା ଫାଷ୍ଟ ନୂଆ ତାଙ୍କର ଡିଲରସିପ୍ ନେଇଥିଲେ।
ନୂଆ ଡିଲରସିପ୍ ଚାଉଳ ବଣ୍ଟା ହେଇଥିଲା।
ଆଜ୍ଞା।
ସେ ସମୟ ଯୋଉଠି ବାଟରେ ଅଟକିଲା, କ'ଣ ପାଇଁ ଅଟକିଲା, ଆପଣ ସେ ବିଷୟରେ କହିପାରିବେ?
ମୁଁ ଆଜ୍ଞା କିଛି ଜାଣିନି ସେ ବିଷୟରେ।
ଏଇଠି ଯୋଉ ଲୋକ ଅଟକେଇଲେ କ'ଣ ପାଇଁ?
ଆଜ୍ଞା, ସେ କ'ଣ ଗଣ୍ଡଗୋଳ ହେଲେ ତାଙ୍କ ଭିତରେ, ମୁଁ ଜାଣିନି ଆଜ୍ଞା ଏ ବିଷୟରେ।
ତମକୁ କ'ଣ କହିଲେ?
ଆମକୁ ଖାଲି କହିଲେ ଯେ ଗାଡ଼ି ଖାଲି କର ଏଇଠି ବୋଲି।
କ୍ଷମତା ଥିଲେ ସବୁ ସମ୍ଭବ, ଯାହାକୁ ଚାହିଁବ ତାକୁ ଡିଲର କରିବ। ପ୍ରଶାସନିକ ଅଧିକାରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି କରୋନା କଟକଣାକୁ ଫୁ କରି ବିଜେଡି ସମର୍ଥିତ ମହିଳା ଗ୍ରୁପକୁ ଚାଉଳ ବାଣ୍ଟିବାର ଠିକା ମିଳିବା କେତେ ଯୁକ୍ତିଯୁକ୍ତ? ସରକାର ଏପରି ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, news 8 Odia.